ଢେଙ୍କାନାଳ ଜିଲ୍ଲା ବାଇଁଶିଆ ପଞ୍ଚାୟତ ଖଙ୍କର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଁର ନିରାକାର ବେହେରା ଏକ ମଧ୍ୟବିତ୍ତ ପରିବାରର ଚାଷୀଟିଏ। ଦୁଇ ତିନୋଟି ଗାଈ ରଖି କ୍ଷୀର ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଟିପି କୋଲ୍ଡର ଜୋରନ୍ଦା ସେକ୍ସନର ମନମାନି ଯୋଗୁଁ ଆଜି ସକାଳୁ ସକାଳୁ 11 କେଭି ତାର ଛିଣ୍ଡି ମାଟି ଚାର୍ଜ ହୋଇଯିବାରୁ ଗୋଟିଏ ଗାଈ ଛଟପଟ ହୋଇ ମରିଥିବା ବେଳେ ଆଉ ଗୋଟିଏ ଗାଈ ଓ ଦୁଇଟି ବାଛୁରୀ ଖଣ୍ଡିଆ ଖାବରା ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଜୋରନ୍ଦା ସେକ୍ସନର ଜେଇ ଟିକେ ବି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଖଙ୍କର ଗାଁର ଗୋଟିଏ ସାହିର ପାଖାପାଖି 200 ଲୋକ ଏବେ ବିପଦ ମୁହଁରେ। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ଗାଈ ମାଲିକ ନିରାକାର ବେହେରା ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ କ୍ଷତିପୂରଣ ଦେବା ସହିତ ସାହି ଭିତରେ ଯାଇଥିବା 11 କେଭି ଟ୍ରାନ୍ସଫର୍ମରଟିକୁ ଶୀଘ୍ର ଅନ୍ୟତ୍ର ବସାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦେଖାଯାଉ, ଖବର ପ୍ରସାରଣ ପରେ ଏହି ନିରୀହ ଗ୍ରାମବାସୀଙ୍କର ଦାବି ଜିଲ୍ଲା ପ୍ରଶାସନ କେବେ କରୁଛି ସମାଧାନ।
ମୁଁ ନିରାକାର ବେହେରା, ଘର ଖଙ୍କର। ଏଇ ଲାଇନ୍ଟା ଘର ଉପରେ ଯାଇଛି, 5 ବର୍ଷ ହେଲା କମ୍ପ୍ଲେନ୍ ଦେଉଛି, ଲାଇନ୍ଟା ଉଠେଇ ନିଅନ୍ତୁ, ଉଠେଇ ନିଅନ୍ତୁ। କିନ୍ତୁ ସେ କହୁଛନ୍ତି ଆମ କଥା ଗ୍ରହଣ କରି ଶୁଣୁନାହାନ୍ତି। କିନ୍ତୁ ଏବେ ଦିନେ ଗୋଟେ ଚମାର ଡାକିକି ଆମେ ଆଣି ଠିଆ କରୁଛୁ, ତ ଲାଇନ୍ ବାଲା କହିଲି ତୁମେ ଆସ, ଲାଇନ୍ଟା କାଟିଲେ ଆମେ ଗଛଟା କାଟିଦେବୁ। ସେ କହିଲେ ଆଜି ହେଇପାରିବନି, ଆଉ ଦିନେ କାଟିବା। ସେ ଆସିଲେନି। ଆଜି ମୋ ଗାଈ ଦୁହିଁକି ଜଷ୍ଟ ଯାଇକିରି ପହଞ୍ଚିଛି ଘରେ, ଶଙ୍ଖ ଫଟେଇକିରି ଗାଈଟା ମରିଗଲା ମୋର। ଆଉ ଦେଇଛନ୍ତି ପାଞ୍ଚ ଥର ଦେଇଛୁ। ଏଇଟା ଜୋରନ୍ଦା ଦେଇଛୁ ଜେଇ ପାଖରେ। ଆଉ ନାଇଁ ଆଜ୍ଞା, ମୁଁ ଆଉ ଜାଣିଛି। ଆଉ ଗାଈ ତ 10ଟା ଗଲା, ଗାଈ ଗଲା, ତାପରେ ଗାଈଟା ମରିଗଲା। ସୁଧିକିରିଆ ଏ ଲାଇନ୍ କେମିତି ଉଠିବ, ଆମେ କେମିତି ସୁରକ୍ଷିତ, ଆମ ପରିବାରଟା ଆଗ 25-30 ଲୋକ କେମିତି ଚଳିବୁ? ଏଇଟା ସମସ୍ତେ ମରିଯାଇଥାନ୍ତେ ସମସ୍ତେ ଏଇନୁକା।
ଘର ଖଙ୍କର ନୂଆ ସାହି। ଆମ ଛାତ ଉପରେ ଲାଇନ୍ ଯାଇଛି, ଆମର ଏକରେ ଗୋଟେ ଗାଈ ମରିଗଲା। ବର୍ତ୍ତମାନ ଯଦି ତାରଟା ଆମ ଛାତ ଘରେ ପଡ଼ିଥାନ୍ତା, ଆମ ଛାତରେ ଲୋକ ଜୀବନ ଯାଇଥାନ୍ତା। ତାହେଲେ ତୁରନ୍ତ ୟା ବିଷୟରେ କ'ଣ ସମାଧାନ କରନ୍ତୁ, ନହେଲେ ଆମେ ଡାଇରେକ୍ଟ ଯିବୁ ଢେଙ୍କାନାଳ, ଯାହା ହେବ ତାପରେ ପଛରେ ବୁଝିବେ। 4-5 ଥର ଆଜ୍ଞା, 5 ବର୍ଷ ହେଲା ଆମେ 4-5 ଥର ତାଙ୍କ କତିକି ଦୌଡ଼ିଲୁଣି, କେହି ଶୁଣୁନାହାନ୍ତି। ଆଜି ଉଠେଇବୁ, କାଲି ଉଠେଇବୁ, ଏମିତି କହୁଛନ୍ତି। ଜୋରନ୍ଦା। ସେ କହୁଛନ୍ତି ହଁ ଆମେ ଉଠେଇଦେବୁ। କମ୍ପ୍ଲେନ୍ ଦେଲା ପରେ ବି ଶୁଣିବାର ନାହିଁ। ସବୁବେଳେ କହୁଛନ୍ତି ଆମେ ଉଠେଇଦେବୁ, କିନ୍ତୁ ଉଠେଇବାର ନାହିଁ। ମନେକର ବର୍ତ୍ତମାନ ଘର ଉପରେ ପଡ଼ିଥାନ୍ତା, ଆମ ଛୁଆ ପିଲା ଆମ ଜୀବନ ଯାଇଥାନ୍ତା। ଆଜି ସିନା ଗାଈଟା ଜୀବନ ଗଲା ବୋଲି, ଯଦି ମଣିଷ ଜୀବନ ଯାଇଥାନ୍ତା, ସେ କ୍ଷତିପୂରଣ ଆମକୁ ଦେଇଥାନ୍ତେ କି? କ୍ଷତିପୂରଣ ଆମକୁ ଦେଇଥାନ୍ତେ? ଯଦି ଗାଈଟା ଅବିକା ଗଲା ବୋଲି କହୁଛନ୍ତି କ୍ଷତିପୂରଣ ଦେବେ, ଯଦି ମଣିଷ ଜୀବନ ଯାଇଥାନ୍ତା, ସେ କ୍ଷତିପୂରଣ ଆମକୁ ଦେଇଥାନ୍ତେ? ତାର ଏକରକୁ ଯାଉ, ଏକରେ ତାର ମୂଳରୁ ରହିବନି, ନହେଲେ ଆମେ ଅନଶନ କରିକି ଏଠି ବସିବୁ ଆଜି।
କାଶୀନାଥ ରାଉତ, ଘର ଖଙ୍କର। ଅସୁବିଧା କ'ଣ, ଆମ ଘର ପାଖ ଲୋକ ସିଏ। ଆମେ ଏଠି ଆମ ଘରଠି ଥିଲୁ, ଦେଖିଲା ବେଳକୁ ତାଙ୍କ ନଡ଼ିଆ ଗଛରେ ଡାଳ ଲାଗିଯାଇଛି 11 କେବି। ଯଦି ଲାଗିଯାଇଛି, ସେଠୁ ଶଙ୍ଖଟା ଫାଟିଗଲା। ଫାଟିଗଲା ପରେ ଖୁଣ୍ଟ ଚାର୍ଜ ହେଇଗଲା। ଚାର୍ଜ ହେଇଗଲା ପରେ ଗୋରୁଟା ସେଠି ଥିଲା ତଥାପି 5 ଫୁଟ ଦୂରରେ, ସେ ମାଟି ଚାର୍ଜ ହେଲା। ଗାଈ ବାଛୁରୀ ଏବଂ ଦୁଇଟାଙ୍କ ଗାଈଟା ମରିଗଲା, ବାଛୁରୀଟା ବଞ୍ଚିଗଲା। ସେଠୁ ଫୋନ୍ କଲୁ ଆମେ ଯେ ସେ ପତିବାବୁ ଲାଇନ୍ କାଟି ଦେଇଛନ୍ତି। ଆଉ ଆମେ 5 ବର୍ଷ ହେଲା ବି ତାଙ୍କୁ କହୁଛୁ, ତୁମେ ଏଠି ତାରଟା ଉଠା ଉଠା, ସେ ଆମ କଥା ମାନୁନାହାନ୍ତି କି ତାର ଉଠାଉନାହାନ୍ତି। ଦାବି ରହୁଛି ଲାଇନ୍ଟା କେମିତି ଉଠିବ ଆଉ ଆମେ ସୁରକ୍ଷିତ ରହିବୁ। ଛାତ ଉପରେ, ଘର ଉପରେ ଲାଇନ୍ ଯାଇଛି, ସେ କେମିତି ଲୋକ ବଞ୍ଚିବେ, କେମିତି ରହିବେ? ସେ ଆମ କଥା ମାନୁନାହାନ୍ତି। ଘରେ ପଡ଼ିଥିଲେ ଲୋକଗୁରା ସବୁ ମରିଥାନ୍ତେ ନା ନାହିଁ? ତେଣୁକରି ଏଇଟା କେମିତି ଉଠିବ ସେ ବ୍ୟବସ୍ଥା କରାଯାଉ। ଆଉ
ନମସ୍କାର, ମୁଁ ଜୋରନ୍ଦାର ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। 3 ମାସ ହେଲା ମୁଁ ସର୍ଭିସ୍ କରିଛି। ପ୍ରାୟତଃ ସବୁ ଏରିଆ ମୁଁ ଜାଣିନି, ଆଉ ମୋତେ ଜାଣିବାକୁ ହେଲେ ଆହୁରି 6 ମାସ କି 8 ମାସ ଦରକାର, ଲାଇନ୍ ଲେନ୍ଥ କୁଆଡ଼େ ଯାଇଛି କ'ଣ।
ଗାଈଟି ମରିଯାଇଛି ତ ସେ ବାରମ୍ବାର କମ୍ପ୍ଲେନ୍ କରୁଥିଲେ କି ଏଇ ଯେଉଁ ତାଙ୍କ ଘର ଉପରେ ଲାଇନ୍ ନ ନେବେ 11।
ଆଜ୍ଞା।
ତ ଯେହେତୁ ଯାଇଛି, ଆଜି ତାଙ୍କର କ'ଣ ପ୍ରତିକାର କରିବ ଆଉ କ'ଣ କ୍ଷତିପୂରଣ ରହିବ ଆପଣଙ୍କ ତରଫରୁ କ'ଣ?
ହଁ, ତା ପାଇଁ ତ ଦେଖନ୍ତୁ, ମୁଁ ସକାଳୁ ଯେତେବେଳେ ଫୋନ୍ ଆସିଲା ମୋ ପାଖକୁ, ଆଉ ଏମିତି ଗାଈ ଆକ୍ସିଡେଣ୍ଟ ହେଇକି ଆଉ ଗାଈଟା ମରିଯାଇଛି, ତ ସେଇଥିପାଇଁ ମୁଁ ବହୁତ ଦୁଃଖିତ। ମୋ ପାଖକୁ 3 ମାସ ଭିତରେ ଏଇ କମ୍ପ୍ଲେନ୍ ଆସିନି। ହଁ, ପୂର୍ବରୁ ଆସିଥିବ, ଅନ୍ୟ ଯେଉଁମାନେ ଜେଇମାନେ ଥିଲେ ଆମ ଲାଇନମ୍ୟାନ୍ ଥ୍ରୁ କି ଆସିଥିବ, ମୁଁ ମୋ ପାଖକୁ ଆସିନି। 3 ମାସ ଆସିଥିଲେ ମୁଁ ଏଷ୍ଟିମେଟ୍ କରି ପଠାଇଥାନ୍ତି। ଯେହେତୁ ମୋତେ ଏବେ କମ୍ପ୍ଲେନ୍ କରି କହିଲେ, ମୁଁ ଏବେ ଆସିଛି। ତା'ର କେମିତି କ'ଣ ଲାଇନ୍ଟା ସିଫ୍ଟ କରିଦେଲେ ଭଲ ହେବ, ଆଉ ଗାଁ ଲୋକଙ୍କ ସହିତ ଗୋଟେ ସହଯୋଗ କରିକି ତାକୁ ମୁଁ ଡିପାର୍ଟମେଣ୍ଟ ଥ୍ରୁରୁ କେମିତି ଯାହା ପ୍ରୋସେସ୍ ଅଛି ଆମର, ସେ ଅନୁସାରେ ଆମେ ଯଥାଶୀଘ୍ର ଭାବୁଛୁ ତାକୁ ସିଫ୍ଟ କରିବୁ। ଆଉ
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।